ବଡ଼ ଭାଇ ନେଲା ସାନ ଭାଇର ଜୀବନ, ଭୁଲିଗଲା ରକ୍ତ ସମ୍ପର୍କ। ଗାଁ ଦାଣ୍ଡରେ ସାନ ଭାଇକୁ ବାନ୍ଧି ପିଟି ପିଟି ମାରିଦେଲା ବଡ଼ ଭାଇ। ଗଞ୍ଜାମ ଜିଲା ତାରସିଂ ଥାନା ଅନ୍ତର୍ଗତ ବ୍ରାହ୍ମଣପଦର ଗ୍ରାମରେ ଶନିବାର ରାତିରେ ଏକ ହତ୍ୟାକାଣ୍ଡ ଘଟିଛି। ବଡ଼ ଭାଇର ଆକ୍ରମଣରେ ସାନ ଭାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ 35 ବର୍ଷୀୟ ବଳରାମ ଗୌଡ଼। ତାରସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣାରୁ ପ୍ରକାଶ ଯେ ବଳରାମ ଭଞ୍ଜନଗରରେ ସ୍ତ୍ରୀ ଏବଂ ଛୁଆଙ୍କୁ ନେଇ ରହୁଥିଲେ। ଭଞ୍ଜନଗରରେ ସେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ। ଶନିବାର ରାତିରେ ବଳରାମ କୌଣସି କାମରେ ଗ୍ରାମକୁ ଆସିଥିଲେ। ମା ବାପା ରହୁଥିବା ଘରେ କିଛି ସମୟ ରହିବା ପରେ ପରିସ୍ରା କରିବାକୁ ଯାଉଛି କହି ବାହାରକୁ ଆସିଥିଲେ। ଏହାପରେ ବଡ଼ ଭାଇଙ୍କ ପାଖକୁ ଯାଇଥିବା ବେଳେ ତାଙ୍କ ସହିତ କୌଣସି କାରଣରୁ ଘର ସମ୍ମୁଖରେ ବଚସା ହୋଇଥିଲା। ଏହାପରେ ବଡ଼ ଭାଇ ଏବଂ ଅନ୍ୟମାନେ ତାଙ୍କୁ ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ତାଙ୍କ ମା ଜାଣିବା ପରେ ସାନ ପୁଅକୁ ଉଦ୍ଧାର କରିବାକୁ ଯାଇଥିଲେ, କିନ୍ତୁ ସେତେବେଳକୁ ପୁଅର ମୃତ୍ୟୁ ଘଟିଥିଲା। ଏନେଇ ରବିବାର ସକାଳେ ବଳରାମଙ୍କ ସ୍ତ୍ରୀ ସୁମିତ୍ରା ମଲ୍ଲିକ ଜାଣିବା ପରେ ଗ୍ରାମରେ ପହଞ୍ଚି ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ବଡ଼ ଭାଇ ଏବଂ ଅନ୍ୟ ଜଣଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଛି। ଏଥିସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି।
ବାପା, ତମ ନାଁ କଣ?
ବାଛାଗୌଡ଼।
ଯିଏ ମରିଛି କଣ ହବ ତମର?
ଆଁ?
ଯିଏ ମରିଛି କଣ ହବ ତମର?
ପୁଅ।
କଣ ହେଲା, କାହିଁକି କେମିତି ମଲା?
କେମିତି ମଲା ବେଲେ ପାଠ ପଢ଼େଇବା ପାଇଁ ନେଇଥିଲା ବଡ଼ ପୁଅ, ପାଠ ପଢ଼େଇଲା, ଅକ୍ଷର ମାଙ୍କଡ଼ା ହେଇଗଲା। ଏ ପାଠ ପଢ଼େଇଲା।
ନା ନାଇଁ, କଣ ହେଇଥିଲା ଯେ ମରିଗଲେ? କଣ ହେଇଥିଲା?
ବାଡ଼େଇଲା ପରା।
କିଏ ବାଡ଼େଇଲା?
ବଡ଼ ପୁଅ।
କଣ ତା ନାଁ?
ଶଙ୍କର ଗୌଡ଼।
କଣ ବାଡ଼େଇଲା?
ଶଙ୍କର ଗୌଡ଼ କିଅ ପାଇଁ ବାଡ଼େଇଲା ବେଲେ କହିଲି ପରା, ପାଠ ପଢ଼େଇବାକୁ ନଉଥିଲା, ପାଠ ଅକ୍ଷର ମାଙ୍କଡ଼ା ହେଇଗଲା।
ଏ ବୟସରେ ପାଠ ପଢିବାକୁ ନଉଥିଲା?
ଏଇ ବୟସରେ ପିଲା ବେଳୁ ନେଇଥିଲା। ପିଲା ବେଳୁ ନେଇକିରି ମୁଁ ଆଉ ଗୋଟେ ପିଲାଟେ ବିବାହ କରିଦେଲି।
ମୋ ପାଖକୁ ରଖିଥିଲା।
ବିବାହ କରିଦେଇଥିଲି। ବିବାହ କରିଦେଇଥିଲି।
ସିଏ କିଏ କଲା ତାକୁ ପଚାରିବ, ତା ମାଇପକୁ ପଚାରିବ।
ନାଁ କଣ?
ସୁମିତ୍ରା ମଲ୍ଲିକ।
କଣ?
ସୁମିତ୍ରା ମଲ୍ଲିକ।
ଗାଁ?
ଗାଁ ରିପିଡ଼ିପଲ୍ଲୀ।
ଆଚ୍ଛା, ଯୋଉ ଜଣଙ୍କର ମୃତ୍ୟୁ ହେଇଛି, କିଏ ଆଉ ତାଙ୍କର କେମିତି?
ତାଙ୍କ ମୋ ସ୍ୱାମୀ।
କଣ ତାଙ୍କ ନାଁ?
ବଳରାମ ଗୌଡ଼।
କେମିତି ତାଙ୍କର ଏମିତି ସବୁ ଘଟଣା ଘଟିଲା, କାହିଁକି ହେଲା?
ତାଙ୍କ ଭାଇ ତାଙ୍କୁ ବାଡ଼େଇଛନ୍ତି, ଭାଇ ଆଉ ପୁତୁରା।
କେତେବେଳେ ବାଡ଼େଇଛନ୍ତି, କଣ କୁହ?
ରାତି 10ଟାକୁ।
କଣ ହେଲା?
ତାଙ୍କ ଭାଇ ତାଙ୍କୁ ବାଡ଼େଇଛନ୍ତି କାଲି ରାତି 10ଟାକୁ। ତାଙ୍କେ ଖାଇକିରି ପାସ୍ ଯାଇଥିଲେ। ତାପରେ ସେଠି ରସି ପକେଇକି ବେକରେ ତାଙ୍କୁ ବାଡ଼େଇଲେ।
କିଏ କିଏ?
ତାଙ୍କ ଭାଇ ଆଉ ତାଙ୍କ ପୁତୁରା।
କଣ ପାଇଁ ବାଡ଼େଇଲେ?
ସକାଳେ କଣ ଝଗଡ଼ା ଲାଗିଥିଲେ, ସେ ରାଗ ରଖି ରାତିରେ ବାଡ଼େଇଲେ।
କୋଉ ବିଷୟ ନେଇକି?
କୋଉ ବିଷୟକୁ ନେଇକି ଜାଣିନି।
ତ ଇଏ କଣ କାମ କରନ୍ତି?
କଲର ମିସ୍ତ୍ରୀ।
କୋଉଠି?
ଭଞ୍ଜନଗରରେ କାମ କରୁଥିଲେ। କାଲି ଆସିଥିଲେ ତାଙ୍କେ ବୁଲିବାକୁ ଗାଁକୁ।
ଆଗରୁ କଣ ତାଙ୍କର ମାଡ଼ଗୋଳ ଥିଲା କି?
ଆଗରୁ କଣ ମାଡ଼ଗୋଳ ଥିଲା ଜାଣିନି। ମଝିରେ ମଝିରେ ଏମିତି ପାଟିତୁଣ୍ଡ କରୁଥାନ୍ତି। ମଝିରେ ଗୋଟେ ଥର ବାଡ଼ା ବାଡ଼ି କରିଥିଲେ, ବ୍ରହ୍ମପୁର ମେଡ଼ିକାଲ ଜଏନ୍ ହେଇଥିଲେ।
କୋଉଠିକି ବାଡ଼େଇଲେ, କେମିତି ବାଡ଼େଇଲେ?
ମୁଣ୍ଡକୁ ମୁହଁକୁ ବାଡ଼େଇଛନ୍ତି।
ତ କଣ ତମେ କଣ ଏବେ ଦାବି କରିବ?
ମୋତେ ନ୍ୟାୟ ଦରକାର।
ଆଉ ତାଙ୍କ ପୁଅ ଝିଅ କେତେଟା କଣ?
ମୋର ପୁଅଟେ ଗୋଟେ 6 ବର୍ଷର।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।